ଯାହା ମନରେ ଭକ୍ତି ଥିବ ଆଉ ଯିଏ ସତରେ ଥିବ, ମହାଦେବ ତାକୁ ହିଁ ସାହା ହେବେ।
ନିଶ୍ଚୟ ଖୁଡ଼ି, ଶିବ ହିଁ ଶକ୍ତି ଆଉ ଶିବ ହିଁ ସୁନ୍ଦର। ଆଉ ଯଦି ସେ ଚାହିଁବେ ତାହେଲେ ଆଜି ସମସ୍ତଙ୍କ ସାମ୍ନାକୁ ସତ ଆସିପାରିବ ଆଉ ପୁଣି ଥରେ ସବୁ କିଛି ପୂର୍ବ ଭଳି ସୁନ୍ଦର ହେଇଯିବ।
ହେଲେ ମନେ ରଖ, ମୁଁ ଯେଉଁ ଶିବ ଭକ୍ତମାନଙ୍କୁ ଡାକିଛି ସେମାନେ ଯେମିତି ଅସନ୍ତୁଷ୍ଟ ନ ହୁଅନ୍ତି ଆଉ ପୂଜାରେ ଯେମିତି କୌଣସି ବିଘ୍ନ ନ ଘଟେ, କାହିଁକି ନା ଏ ପୂଜା ମୋ ବର୍ଷା ଆଉ ତା ପିଲା ପାଇଁ କରୁଛି।
ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି ଖୁଡ଼ି, ମୁଁ କୌଣସି ବି ଭୁଲ ହେବାକୁ ଦେବିନି, କାହିଁକିନା ଆମମାନଙ୍କ ଭୁଲ ପାଇଁ ମୁଁ ବର୍ଷା ଉପରକୁ କିଛି ବି ବିପଦ ଆସିବାକୁ ଦେବିନି। ତୋ ଉପରକୁ ଆସୁଥିବା ବିପଦକୁ ଆଗ ତୁ ସାମ୍ନା କର ତାରା। ତୁ ମାରିଥିବା ଚାପୁଡ଼ାର ରିଭେଞ୍ଜ ତ ମୋତେ ଏବେ ହିଁ ନେବାକୁ ପଡ଼ିବ। ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ରହିଲେ ସିନା ପୂଜା କରିବୁ, ହେଲେ ତୁ ନ ରହିଲେ ଏବେ ମୁଁ ଦେଖିବି ତୋ ଠାକୁର ତତେ କେମିତି ରକ୍ଷା କରିବେ। ଖୁଡ଼ି, ଆପଣ କହୁଥିଲେ ନା ଏ ପୂଜା କେମିତି ଭଲରେ ହଉ, ହେଲେ ଦେଖନ୍ତୁ ନା ଖୁଡ଼ି, ପୂଜା ହେବା ପୂର୍ବରୁ ଏମିତି ବିଘ୍ନ ଘଟିଗଲା। ଖୁଡ଼ି, ମୋ ମଙ୍ଗଳସୂତ୍ର ଛିଣ୍ଡିଗଲା। ଏସବୁ ୟାରି ପାଇଁ ହେଇଛି। ତୁ ଜାଣି ଶୁଣି ମୋ ମଙ୍ଗଳସୂତ୍ରକୁ ଛିଣ୍ଡେଇଛୁ ନା? ଥାଉ, ତୋର ଏମିତି ସଫେଇ ଦବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ତୋ ମନରେ ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ତୁ କଣ ଭାବିଛୁ, ତୁ ଏମିତି କରିଦେଲେ ସମସ୍ତେ ମତେ ଭୁଲ ବୁଝିବେ ଆଉ ତରୁଣ ମତେ ଛାଡ଼ିକି ତୋର ହେଇଯିବେ, ତୁ ତରୁଣଙ୍କ ସ୍ତ୍ରୀ ହେଇଯିବୁ। ହେଲେ ତୁ କେବେ ବି ତୋ ଇଚ୍ଛାକୁ ପୁରା କରିପାରିବୁନି, ବୁଝିପାରିଲୁ ତୁ?
କ'ଣ ହେଇଛି ତାରା? ତମେ ଏମିତି ପାଟି କ'ଣ ପାଇଁ କରୁଛ?
ତରୁଣ, ମୁଁ କଣ କରିବି ମତେ କୁହ ତ? ଦେଖ ନା, ଇଏ କେମିତି ମୋର ସବୁ କିଛି ଛଡ଼େଇ ନେବାକୁ ବସିଛି। ତରୁଣ, ଦେଖ ନା, ଇଏ କେମିତି ମୋ ମଙ୍ଗଳସୂତ୍ରକୁ ଛିଣ୍ଡେଇ ଦେଲା। ଆଜି ଆମ ଘରେ ପୂଜା ଅଛି ଆଉ ଇଏ ପୂଜା ପୂର୍ବରୁ ଆମ ଘରେ ଏମିତି ଅଘଟଣ ଘଟେଇ ଦେଲା। ତରୁଣ, ଗୋଟେ ସଧବା ନାରୀ ପାଇଁ ତା ସିନ୍ଦୁର, ତା ମଙ୍ଗଳସୂତ୍ର ତା ପାଇଁ ମୂଲ୍ୟବାନ ହେଇଥାଏ। ଭାଗ୍ୟରେ ଥିଲେ ସେ ସୌଭାଗ୍ୟ ମିଳିଥାଏ। ହେଲେ ଦେଖ ନା ତରୁଣ, ଆଜି ୟାରି ପାଇଁ ମୋ ପାଖରୁ ସେ ସୌଭାଗ୍ୟ ବି ଚାଲିଗଲା। ତରୁଣ, ଯଦି ୟାରି ପାଇଁ ତମର କିଛି ହେଇଯାଏ ତାହେଲେ ମୁଁ କଣ କରିବି?
ରିଲାକ୍ସ ତାରା, ସେମିତି କିଛି ବି ହବନି। ଏସବୁ ବେକାର କଥା। ମଙ୍ଗଳସୂତ୍ର ଛିଡ଼ିଗଲା ତ କ'ଣ ହେଲା? ମୁଁ ଆଉ ଗୋଟେ ମଙ୍ଗଳସୂତ୍ର ଆଜି ଅର୍ଡ଼ର କରିଦେବି।
ସମସ୍ତଙ୍କ ସାମ୍ନାରେ ଆଉ ଭଗବାନଙ୍କ ସାମ୍ନାରେ ସେ ମଙ୍ଗଳସୂତ୍ରକୁ ମୁଁ ତମକୁ ପିନ୍ଧେଇଦେବି।
ନାଇଁ ତରୁଣ, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ଇଏ ମୋ ମଙ୍ଗଳସୂତ୍ରକୁ ଛିଣ୍ଡେଇକି ମତେ ହରେଇଦେଲା ଭାବିକି ଏମିତି ଖୁସି ହେଇପାରିବନି।
ତାରା, ତମେ ଏମିତି କ'ଣ ହଉଛ? ମୁଁ କହିଲି ନା ତମ ପାଇଁ ମଙ୍ଗଳସୂତ୍ର ନେଇ ଆସିବି ବୋଲି।
ତରୁଣ, ମତେ ଏବେ ହିଁ ମଙ୍ଗଳସୂତ୍ର ଦରକାର, ଆଉ ଏ ଅଧିକାରକୁ ମୁଁ ଆଉ କାହାକୁ ଛଡ଼େଇ ନେବାକୁ ଦେଇପାରିବିନି। ଇଏ ଏମିତି କ'ଣ ପାଇଁ କହୁଛି? ଇଏ ଆଉ କିଛି ପ୍ଲାନ୍ କରୁଛି କି? ନିଜେ ନିଜ ମଙ୍ଗଳସୂତ୍ରକୁ ଛିଡ଼େଇକି ପୁଣି ଏତେ ବଡ଼ ଡ୍ରାମା କାହିଁକି କରୁଛି? ମୋ ସହିତ ଯିଏ ଏସବୁ କରିଛି ସିଏ ହିଁ ଏସବୁର ପାଉଣା ଦବ। ଏ ଝିଅ ହିଁ ଏ ଭୁଲକୁ ସୁଧାରିବ।
ଆରେ ବେଟା, ମଙ୍ଗଳସୂତ୍ର ଛିଡ଼ି ଯାଇଛି, ତରୁଣ ତ କହୁଛି ନେଇ ଆସିବ ବୋଲି, ସେଥିପାଇଁ ଏତେ ବଡ଼ ଡ୍ରାମା କରିବା କ'ଣ ଦରକାର? ତା ଛଡ଼ା ସେ ଝିଅ ମଙ୍ଗଳସୂତ୍ର କୋଉଠି ଆଣିକି ଦେବ?
ୟା ବେକରୁ ଇଏ ସବୁ କାହା ପାଇଁ ପିନ୍ଧୁଛି? ମୋ ତରୁଣକୁ ନିଜର କରିବା ପାଇଁ। ହେଲେ ମୁଁ ଏସବୁ ହବାକୁ ଜମାରୁ ବି ଦେବିନି। ତରୁଣ, ତମେ ୟାକୁ କୁହ, ଇଏ ୟା ବେକରୁ ମଙ୍ଗଳସୂତ୍ର କାଢିଛି, ମତେ ଦବ। ଇଏ ପିନ୍ଧିଥିବା ମଙ୍ଗଳସୂତ୍ର ମୋ ବେକରେ ରହିବା କଥା, ୟା ବେକରେ ନୁହଁ। ତରୁଣ, ତମେ ଏବେ ହିଁ ୟା ବେକରୁ ଏ ମଙ୍ଗଳସୂତ୍ରକୁ ଛଡ଼େଇ ଆଣ। ଆଉ ଆଜି ତୁ ମୋତେ ଚାପୁଡ଼ା ମାରିକି ବହୁତ ବଡ଼ ଭୁଲ କରିଦେଇଛୁ। ହେଲେ ମୁଁ ତତେ ଚାପୁଡ଼ା ମାରିକି ପନିଶମେଣ୍ଟ ଜମାରୁ ବି ଦେବିନି, ବରଂ ମୁଁ ତୋର ସବୁଠୁ ପ୍ରିୟ ଜିନିଷକୁ ତୋଠୁ ଛଡ଼େଇ ନେବି। ନାଇଁ ନାଇଁ ତରୁଣ, ମୁଁ ମୋ ସ୍ତ୍ରୀ ହେବାର ସୌଭାଗ୍ୟ ୟାକୁ କେବେ ବି ଦେଇପାରିବିନି। ତରୁଣ, ତମକୁ ମୋ ରାଣୀ, ତମ ସ୍ତ୍ରୀକୁ ତାର ଅଧିକାର ଦରକାର, ଆଉ ତମେ ତମ ସ୍ୱାମୀ ହବାର କର୍ତ୍ତବ୍ୟ କର। ମୋ ସାମ୍ନାରେ ତମ ନାଁର ସିନ୍ଦୁର ଆଉ ତମ ନାଁର ମଙ୍ଗଳସୂତ୍ର ଆଉ କିଏ ପିନ୍ଧିବ? ଏସବୁ ମୁଁ ଦେଖିକି ସହିପାରିବିନି ତରୁଣ। ତରୁଣ, ତମେ ଯଦି ଏ ମଙ୍ଗଳସୂତ୍ରକୁ ଆଣିକି ମତେ ନ ଦବ, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ମୋ ଜୀବନ ଦେଇଦେବି। ମୁଁ ବୁଝିଗଲିଣି, ମତେ ଏଠି କେହି ବି ବିଶ୍ୱାସ କରୁନ, ସମସ୍ତେ ବହୁରୂପୀକୁ ବିଶ୍ୱାସ କରୁଛନ୍ତି। ଆଉ ଆଜି ୟାରି ପାଇଁ ମୋ ସୁଖର ସଂସାର ଆଜି ଉଜୁଡ଼ିବାକୁ ବସିଛି। ହେଲେ ଏସବୁକୁ ମୁଁ ଜମାରୁ ବି ସହିପାରିବିନି। ମୁଁ ଆଜି ହିଁ ସବୁକୁ ଶେଷ କରିଦେବି।
ଇଏ କ'ଣ କରୁଛ?
ତାରା, ତାରା, ଇଏ କ'ଣ କରୁଛୁ ମା? ତୁ କ'ଣ ପାଗଳି ହେଇଗଲୁ ନା କ'ଣ? ଇଏ କିଏ ପିଲାଳି ଆମେ?
ଏ ତପସ୍ୟା ତ ଆଜି ମୋ ଚିନ୍ତାଧାରାଠୁ ବି ଅଧିକ ତଳକୁ ଖସିଗଲା। ଛି, ଏବେ ତରୁଣ କ'ଣ କରିବେ? ତରୁଣ, ତମେ ଏଯାଏ ବି ଚୁପ୍ ହେଇକି ଅଛ। ଆଉ ତମର ଚୁପ୍ ହବାର ମାନେ ଆଉ ସମସ୍ତଙ୍କର ଚୁପ୍ ହବାର ମାନେ ମୁଁ ବୁଝି ସାରିଛି। ତମେ ସମସ୍ତେ ବହୁରୂପୀର ପ୍ଲାନ୍ରେ ଫସି ଯାଇଛ। ହେଲେ ଭଗବାନ ଜାଣିଛନ୍ତି କିଏ ସତ ଆଉ କିଏ ମିଛ। ଆଉ ମୁଁ ଆଜି ସେଇ ଭଗବାନଙ୍କ ପାଖକୁ ଯାଉଛି।
ହଁ ତାରା, ତମକୁ କେହି ଅବିଶ୍ୱାସ କରୁନାହାନ୍ତି। ଏମିତି ଛୋଟ କଥା ପାଇଁ ତମେ ଏମିତି ରିଆକ୍ଟ କରିବା କ'ଣ ଦରକାର? ଯୋଉ ଜିନିଷ ତମର ନା, ସେଟା ତମର ହିଁ ହବ। ତା ଉପରେ ତମର ହିଁ ଅଧିକାର ଅଛି, ଆଉ ତମ ଅଧିକାର ତମଠୁ କେହି ବି ଛଡ଼େଇ ନେଇପାରିବେନି। କାହିଁକିନା ସେ ଅଧିକାର ମୁଁ କାହାକୁ ଦେଇନି କି କାହାକୁ ଦେଇ ବି ପାରିବିନି। ମୁଁ ଆଉ ମୋ ଭଲ ପାଇବା କେବଳ ଆଉ କେବଳ ତାରାଙ୍କର। ମୋ ଜୀବନ, ମୋ ନିଶ୍ୱାସ, ମୋ ବିଶ୍ୱାସ ସବୁ କିଛି କେବଳ ତାରାଙ୍କ ସହିତ ଯୋଡ଼ି ହେଇକି ଅଛି, ଆଉ କାହା ସହିତ ବି ନୁହେଁ। ଯୋଉ ପର୍ଯ୍ୟନ୍ତ ତମେ ନିଜକୁ ପ୍ରୁଭ୍ ନ କରିଛ, ଏସବୁ ତମର କେବେ ବି ହେଇପାରିବନି। ଆଉ ତମେ ଯଦି ସତରେ ତାରା ହେଇଥିବ ନା, ତାହେଲେ ତମ ଅଧିକାର ତମଠୁ କେହି ବି ନେଇପାରିବେନି। ଏସବୁ ତମକୁ ଆପେ ଆପେ ମିଳିଯିବ। ହେଲେ ତମକୁ ଏବେ ମଙ୍ଗଳସୂତ୍ର ଦବାକୁ ପଡ଼ିବ।
ନାଇଁ ତରୁଣ, ତମେ ଏତେ ବଡ଼ ଭୁଲ କରନି ପ୍ଲିଜ ତରୁଣ।
ଯେତେ ଦିନ ଯାଏଁ ମୋ ନିଶ୍ୱାସ ଚାଲିଥିବ, ମୁଁ ତମ ସାଥିରେ ରହିବି। ଆମେ ସାରା ଜୀବନ ସାଥୀ ହେଇ ଏମିତି ବାଟ ଚାଲିବା। ସାରା ଜୀବନ ମୁଁ ତମର ରକ୍ଷା କରିବି।
ଅଗ୍ନିକୁ ସାକ୍ଷୀ ରଖି ତମେ ମତେ ବଚନ ଦେଇଥିଲ କ'ଣ, ମୋ ଉପରକୁ ଆସୁଥିବା ପ୍ରତ୍ୟେକଟି ବିପଦକୁ ତମେ ସାମ୍ନା କରିବ, ସ୍ୱାମୀ ହବାର ପ୍ରତିଟି କର୍ତ୍ତବ୍ୟ କରିବ। ହେଲେ ଆଜି ନିଜେ ହିଁ ସେ ବଚନକୁ ଭାଙ୍ଗିଦେଲ।
ଏଇ, ବନ୍ଦ କର ତୋର ଏ ଡ୍ରାମା। ତରୁଣ ଭାଇ କ'ଣ କହିଲେ ତୁ କ'ଣ ବୁଝିପାରିଲୁନି? ଯଦି ତୋ କଥା ସତ ହେଇଥାନ୍ତା ଆଉ ତୋ କଥାରେ ସତ୍ୟତା ଥାନ୍ତା ନା, ତାହେଲେ ତୋର ଏ ଅଧିକାର ବି ତୋର ହେଇକି ରହିଥାନ୍ତା। ଏମିତି ତାରା ଦିଦିଙ୍କ ପାଖକୁ ଯାଇନଥାନ୍ତା।
ନିକିତା, ତୁ ଛାଡ଼।
ଇଏ ତ ଏବେ ହାରି ସାରିଛି। ଦେଖ, ଏବେ ସତ ମାନିକି ତୁ ଏଠୁ ଚାଲିଯା। ହେଲେ ହାରିକି ବି ମୁଁ ଜିତି ଯାଇଛି। ମୋ ସତକୁ ସତ ହିଁ ରହିବାକୁ ଦେଇଛନ୍ତି ଭଗବାନ। ଦେଖ ନା ଖଡ଼ୁସ, ତମେ ତ ମତେ ନିଜେ କହିଥିଲ ନା କି ମୁଁ ଯଦି ତାରା ହେଇଥିବି ତାହେଲେ ମୋ ପାଖରୁ ମୋ ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ କେହି ବି ଛଡ଼େଇ ନେଇପାରିବେନି। ଦେଖ ନା ଖଡ଼ୁସ, ଗୋଟେ ପଟେ ତମେ ମୋର ସୁହାଗର ସନ୍ତକକୁ ଛଡ଼େଇ ନଉଛ, ଆଉ ଗୋଟେ ପଟେ ମୋ ମଥାରେ ତମ ରକ୍ତର ସିନ୍ଦୁର ଭରି ଦଉଛ। ତମେ ମତେ ନିଜେ ହିଁ ତ ତମ ସ୍ତ୍ରୀ ସଜେଇ ଦେଇଛ। ବହୁତ ହେଇଗଲା ୟାର ଇମୋସନାଲ ଡ୍ରାମା। ୟାକୁ ଏବେ ମତେ ମୋ ଲାଙ୍ଗୁଏଜରେ ବୁଝେଇବାକୁ ପଡ଼ିବ, ଆଉ ଏ ସିନ୍ଦୁରକୁ ମତେ ମୋ ନିଜ ହାତରେ ହଟେଇବାକୁ ପଡ଼ିବ। ସିନ୍ଦୁରକୁ ସମ୍ମାନ ଦବା ଜାଣିନି, ସିଏ ଏ ସିନ୍ଦୁରକୁ ପାଇବାର ହକଦାର କେବେ ବି ନୁହଁ। ଏ ସିନ୍ଦୁର ମୋ ସ୍ୱାମୀଙ୍କ ନାଁରେ ମୋ ମଥାରେ ଶୋଭା ପାଉଛି, ଆଉ ତୋ ଭଳି ପାପି ତାକୁ ଆଖି ଉଠେଇ ଦେଖିଲେ ମୁଁ ତୋ ଆଖି ତାଡ଼ିଦେବି। ୟାକୁ ମୁଁ କାହାର ବି ହବାକୁ ଦେବିନି। ତରୁଣ, ତମେ ଦେଖିଲ ନା, ତମେ ଏ ମଙ୍ଗଳସୂତ୍ରକୁ ମତେ ଏବେ ପିନ୍ଧାଅ, ଆଉ ୟା ଫୁଟାଣିକୁ ତମେ ଏବେ ଭାଙ୍ଗ।
ରୁହ ଖଡୁସ, ତମେ ଭୁଲ କରୁଛ ଖଡୁସ। ତାରା ତ ନିଜେ କହୁଥିଲା ଅନ୍ୟର ଜିନିଷ ଉପରେ ନଜର ପକେଇବା ଠିକ ନୁହଁ। କାହାଠୁ କିଛି ଛଡ଼େଇବା କଥା ବି ନୁହଁ, ନହେଲେ ଜଗା ପନିଶମେଣ୍ଟ ଦେବେ। ତାରା, ତୁ ନିଜେ ଏ କଥା କହିକି ପୁଣି କେମିତି ଭୁଲି ଯାଉଛୁ? ଆଉ ଖଡୁସକୁ ଏମିତି କରିବାକୁ ମନା କରୁନୁ କେମିତି? ଆଉ ଏଇଟା ହଉଛି ଏଇ ଆଣ୍ଟିଙ୍କର। ଏଥିରେ କେବଳ ଆଣ୍ଟିଙ୍କର ହିଁ ଅଧିକାର ଅଛି, କାହାକୁ ଏସବୁ ଭୁଲ କରିବାକୁ ଦେବିନି। ତତେ ବି ରୁହ ତାରା।
ନିଜ ପାଇଁ ମୁହଁ ଖୋଲି ପାରୁନ। ତାରା କହେ, ନିଜ ଅଧିକାର ପାଇବା ପାଇଁ ନିଜକୁ ହିଁ ଲଢ଼ିବାକୁ ପଡ଼ିଥାଏ। ଯେମିତି ନିଜ ଅଧିକାର ପାଇଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଲଢ଼ିଥିଲେ, ତାହେଲେ ତମେ କେମିତି ଚୁପ୍ ରହୁଛ? ତମ ଜିନିଷକୁ ଖଡ଼ୁ ଯଦି ଛଡ଼େଇବାକୁ ଚାହୁଁଥିଲେ ଅଟକେଇଲନି। ସବୁବେଳେ ଭୁଲର ସାମ୍ନା କରିବାକୁ ଶିଖ, ନହେଲେ ଦୁନିଆରେ ଚଳିପାରିବନି।
ତୁ ଠିକ କହିଛୁ ତାରିଣୀ, ସବୁବେଳେ ଭୁଲ ସାମ୍ନାରେ ମୁଣ୍ଡ ନ ନୁହେଁ, ଭୁଲର ସାମ୍ନା କରିବା କଥା। ମୋ ଅଧିକାର କ'ଣ ମୁଁ ଏବେ ବୁଝି ଯାଇଛି, ଆଉ ମୁଁ ଏବେ ୟାକୁ କାହାର ବି ହେବାକୁ ଦେବିନି।
ଖଡ଼ୁସ, ତମେ ଆଣ୍ଟି ସରି କୁହ ଏମିତି ଭାବିବା ପାଇଁ।
ଦେଖିବା ତାରା, ଏସବୁ ଯାହା ବି ହେଉଛି ଏଇଟା ଗୋଟେ ଛୋଟ ଦୁର୍ଘଟଣା। ହୁଏତ ଭଗବାନ ଆ ମାଧ୍ୟମରେ କିଛି ଗୋଟେ ସଂକେତ ଦେଉଛନ୍ତି।
ଆପଣ ଠିକ କଥା କହିଛନ୍ତି ଖୁଡ଼ି, ସମସ୍ତେ ଏ କଥାକୁ ବୁଝିପାରିବେନି। ସବୁବେଳେ ଅନ୍ୟର ଜିନିଷ ଉପରେ ସେ ନଜର ପକାନ୍ତି।
ହଉ, ଏବେ ଏସବୁ ବନ୍ଦ କର, ପୂଜା ପାଇଁ ଯାଇ ସମସ୍ତେ ରେଡ଼ି ହୁଅ। କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ, ଶିବ ଭକ୍ତମାନେ ଆସୁଥିବେ। ଆଉ ହଁ, ମନେ ରଖ, ଆଜି ତମ ଦୁଇ ଜଣଙ୍କର ପରୀକ୍ଷା ନିଶ୍ଚୟ ହେବ।